Ongoing thing.
Hello friends, welcome to my new vlog. Finally ଏବେ ମୁମ୍ବାଇ ଯିବାର ଟାଇମ୍ ପଳେଇ ଆସିଲା, କାହିଁକିନା ବହୁତ ଦିନ ହେଲାଣି ଗାଁରେ ବୁଲାବୁଲି ଚାଲିଥିଲା। ତ କାହିଁକିନା ଜବ୍କୁ ଯିବାକୁ ପଡ଼ିବ, କଣ୍ଟିନ୍ୟୁ କାମ ବି ଷ୍ଟାର୍ଟ ହେଇଗଲାଣି। ସୋ ମୋର ବି ଆକ୍ଚୁଆଲି ଟିକେ ଟାଇମ୍ ଲେଟ୍ ହେଇଥିଲା, ମୁଁ ଟିକେ ଘରୁ ବାହାରିବା ଟିକେ ଲେଟ୍ ହେଇଥିଲା, ତ ସେଥିପାଇଁ ଫଟାଫଟ ଆସିବାକୁ ପଡ଼ିଲା। ମୁଁ ଫାଇନାଲି ଏୟାରପୋର୍ଟ ପାଖରେ ପହଞ୍ଚି ବି ଗଲାଣି। ଆଉ ଏଇଟା ଦେଖୁଥିବେ ଆପଣ, ଏୟାରପୋର୍ଟ ଜଷ୍ଟ ଏଣ୍ଟ୍ରିଟା ହେଉଛି ଏଇଟା ଏୟାରପୋର୍ଟର। ଏଇଟା ହେଉଛି ଆମ ବିଜୁ ବାବୁଙ୍କର ଯେଉଁ ଡାକୋଟା ବିମାନ ଥିଲା, ଏଇଟା ହେଉଛି ସେ ଜାଗାଟା। ଆପଣ ଦେଖିପାରୁଥିବେ ଡାକୋଟା ବିମାନ, ଯେଉଁଟା ଆକ୍ଚୁଆଲି ମୁଁ ବହୁତ ଫାଇନାଲି ଏବେ ତ ମୁଁ ପଳେଇ ଆସିଲାଣି। ଏବେ ଫଟାଫଟ ଯିବାର ଅଛି, ତାପରେ କାମ କାଲି, କାହିଁକିନା କାଲି ମର୍ଣ୍ଣିଂରେ ମୋର ସୁଟ୍ ବି ଅଛି। ତ ଆଜି ନାଇଟ୍ରେ ଟିକେ ରେଷ୍ଟ କରିକି ମର୍ଣ୍ଣିଂରେ ସୁଟ୍ ଯିବାର ଅଛି। ଫାଇନାଲି ଟିକେ ବ୍ୟାଗ୍ ପ୍ୟାକ୍ କରିଦେବା, ବ୍ୟାଗ୍ ଚେକିଂ ଫେକିଂ କରିବାର ଅଛି ଫାଷ୍ଟ। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମ ଭୁବନେଶ୍ୱର ଏୟାରପୋର୍ଟର ଭ୍ୟୁ। ବ୍ୟାଗ୍ଟା ପ୍ୟାକ୍ କରିବାର ଅଛି, କାହିଁକିନା ଏବେ ଫାଇନାଲି ମୋର ବ୍ୟାଗ୍ ସରିଲା। ଏବେ ଜଷ୍ଟ ଲାଇନ୍ ଦେଖୁ ତ, କେବଳ ଲମ୍ବା ଲାଇନ୍। ଓଡ଼ିଶା ଟିକେ ଅଧିକା ବୁଲାବୁଲି ମଣିଷ କଳା ପଡ଼ିଗଲାଣି। ଦେଖୁଥିବେ ଅବସ୍ଥା କ'ଣ ହେଇଛି ବର୍ତ୍ତମାନ। ମତଲବ ବୋର୍ଡ଼ିଂ ପାସ୍ ପାଇଁ କମ୍ ସେ କମ୍ ମୋତେ ଅଧଘଣ୍ଟା ଉପରେ ୱେଟ୍ କରିବାକୁ ପଡ଼ିଗଲା। ଦେଖୁଥିବେ ଲାଇନ୍, କେତେ ସାରା ଲାଇନ୍। ମୁଁ ଭାବ ଯାହା ହଉ ଟିକେ ଜଷ୍ଟ ଆଗରୁ ପଳେଇ ଆସିଲି, ନହେଲେ ତ ଆହୁରି ବହୁତ ଲେଟ୍ ହେଇଯାନ୍ତା। ସେମିତି ତ ଲେଟ୍ରୁ ଆସିଲି, ଆହୁରି ଲେଟ୍ ହେଇଯାନ୍ତା ମୋର। ବହୁତ ସାରା ୱେଟିଂ କରିବାକୁ ପଡ଼ୁଛି ଏଠି। ଯାହା ହଉ, ଫାଇନାଲି ମୋର ବୋର୍ଡ଼ିଂ ପାସ୍ଟା ମିଳିଗଲା। ତ ଏବେ ଫଟାଫଟ ଯିବାର ଅଛି। ତ ଫାଇନାଲି ମୁମ୍ବାଇ मैं आ रहा हूँ। ଏବେ ନେକ୍ସଟ ହେଉଛି ଆମର ବ୍ୟାଗ୍ ଚେକିଂ ହେବ, ଯେଉଁ ଲ୍ୟାପଟପ୍ ବଗେରା ସବୁ ଏସବୁ ଜିନିଷ ଚେକ୍ କରିବାର ଅଛି। ତ ସେଇଟା ବି ପୁଣି ସେଇଟା ସେକେଣ୍ଡ ପ୍ରୋସେସ୍ ଅଛି। ତ ଦେଖିବା, ଯିବାକୁ ପଡ଼ିବ ପୁଣି, ସେଥିପାଇଁ ବି ଲମ୍ବା ଲାଇନ୍। ବର୍ତ୍ତମାନ ଦେଖିପାରୁଥିବେ କେଉଁ ରେଟ୍ରେ ଲାଇନ୍ ଲାଗିଛି ସବୁ। ଚલો, ଫାଇନାଲି ମୋର ସବୁ ବ୍ୟାଗ୍ରୁ ବାହାର କରିଦେଇଛି, ବାହାର କରି ସବୁ ରଖିଦେଇଛି ତଳେ। ତ ଏବେ ପ୍ରୋସେସିଂ ଏସବୁ ଡବାରେ ଦେଖ, ମୋ ବ୍ୟାଗ୍ ଏଠି, ମୋ ଚାର୍ଜର ଫାର୍ଜର ଫୁଲ୍ ରେଡ଼ି। ତ ଆ ପରଟା ଭିଡ଼ିଓଟା ସ୍କିପ୍ କରିବାକୁ ପଡ଼ିବ, କାହିଁକିନା ଫୋନ୍ ବଗେରା ସବୁ ରଖିବାକୁ ପଡ଼ିବ। ତ ସେଥିପାଇଁ ମଝି ଯେଉଁ ଗ୍ୟାପ୍ଟା ଭିଡ଼ିଓଟା ମୁଁ ବନେଇ ପାରିବିନି, କାହିଁକିନା ସାରା ଫୋନ୍ ବଗେରା ସବୁକୁ ଦେଇକି ହିଁ ଏଠି ଦେବାକୁ ପଡ଼ିବ। ଚାଲ, ଫାଇନାଲି ମୁଁ ଏଣ୍ଟ୍ରି କରିଦେଇଛି ଭିତରକୁ। ତ ମୋର ଯେଉଁ ଏଇଟା ହେଉଛି ଗେଟ୍ 3ରେ, ତ ଦେଖିପାରୁଥିବେ ଗେଟ୍ 3। ତ ମୋତେ ଗେଟ୍ 3କି ଯିବାକୁ ପଡ଼ିବ। ଆରାମସେ ଏଇଠି ବସିଗଲି, କାହିଁକିନା ଟିକେ ଟାଇମ୍ ଅଛି ଯିବା ପାଇଁ। ତ ବସ୍ ଆରାମସେ ବସିବା, ଦେଖାଯାଉ। ଭୋକ ବି ଟିକେ ଲାଗିଲାଣି, ଯାଉଛି କ'ଣ ଗୋଟେ ଖାଇଦେବା, ରୋଲ୍ ଫୋଲ୍ କ'ଣ ଖାଇଦେବା। ତ ଇଏ ଫାଇନାଲି ଗୋଟେ ରୋଲ୍ଟେ ଅର୍ଡ଼ର କରିଦେଇଛି। ଫାଇନାଲି ବସ୍ ଲାଗିଗଲା। ତ ଏବେ ବସ୍ ପାଖକୁ ଯାଉଛି, କାହିଁକିନା ଏଠୁ ଫ୍ଲାଇଟ୍କୁ ଯିବାକୁ ପଡ଼ିବ। ତ ବସ୍ ଭିତରେ ମସ୍ତ ଫାଇନ୍ ଟିକେଟ୍ ଦେଖିପାରୁଥିବେ ଆପଣ। ଏବେ ବାସ୍ ଯିବାର ଅଛି ନେକ୍ସଟ ମୁମ୍ବାଇ। ଫାଇନାଲି ମୋ ଫ୍ଲାଇଟ୍ ପାଖରେ ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ ବାହାରର ରୁମ୍ଟା, କେତେ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ ସେଠି।
ଫାଇନାଲି ମୁଁ ଏବେ ପହଞ୍ଚିଗଲି ଫ୍ଲାଇଟ୍ ପାଖରେ। ତ ଏବେ ଜଷ୍ଟ ଏବେ 9ଟାରେ ମୋର ଅଛି, ଫଟାଫଟ 12ଟାରେ ପହଞ୍ଚିବାର ଅଛି ମୁମ୍ବାଇରେ।
ଅଲରେଡ଼ି ଫାଇନାଲି ମୁଁ ମୋ ସିଟ୍ରେ ବସିଗଲି। ତ ଏଇଟା ଦେଖୁଥିବେ, ୱିଣ୍ଡୋର ବାହାରଟା କିଛି ଦେଖାଯାଉନି, କାହିଁକିନା ଅଲରେଡ଼ି ନାଇଟ୍ରେ କିଛି ଦେଖାଯିବନି। ତ ଫାଇନାଲି ସିଟ୍ରେ ବସିଗଲି। ତାପରେ ଏବେ ଆକ୍ଚୁଆଲି ମେନ୍ କଥା କ'ଣ, କାଲି ମର୍ଣ୍ଣିଂରେ ବି ମୋର ସୁଟ୍ ଅଛି। ତ ଆକ୍ଚୁଆଲି ସେଠି ଏମର୍ଜେନ୍ସିରେ ମୋତେ ବାହାରିବାକୁ ପଡ଼ିଲା, ତ ଏମର୍ଜେନ୍ସି ଫ୍ଲାଇଟ୍ ବୁକ୍ କରିବାକୁ ପଡ଼ିଲା। ନହେଲେ ତ ମୁଁ ଆରାମସେ ଡେରେ ଯାଏ।
Very good evening, ladies and gentlemen. I'm your first officer.
Sangla, Zainab और मैं जसलीन कोहली आपके मुख्य विमान कर्मी दल हूँ। हम हिंदी।
ଚାଲ, ଫାଇନାଲି ପହଞ୍ଚିଗଲି ମୁମ୍ବାଇରେ। ତ ଏବେ ରୁମ୍କୁ ଯିବାର ଅଛି। ଟାଇମ୍ ତ ଅଲରେଡ଼ି 12ଟା ହେଇଗଲାଣି। ତ ଏବେ ମୋତେ ବାହାରେ କିଛି ଓଲା ବୁକ୍ କରିବାକୁ ପଡ଼ିବ, ନାଇଁ ତ ଅଟୋ ୟା ଓଲା ବୁକ୍ କରିକି ଫଟାଫଟ ଯିବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ଏଇଟା ତ ଇଣ୍ଟେରିୟର ଭ୍ୟୁଟା, ମୁମ୍ବାଇର ଇଣ୍ଟେରିୟର, ଏ ଯେଉଁ ଏୟାରପୋର୍ଟର ଇଣ୍ଟେରିୟର ଭ୍ୟୁ ବହୁତ ବହୁତ ବଢ଼ିଆ। ତ ଫାଇନାଲି ବ୍ୟାଗ୍ ପାଇଁ ୱେଟିଂ। ବ୍ୟାଗ୍ଟା ପଳେଇ ଆସିଲେ ବ୍ୟାଗ୍କୁ ନେଇ ପଳେଇ ଯିବାର ଅଛି। ତ ଦେଖାଯାଉ ବ୍ୟାଗ୍ କେତେବେଳେ ଆସିବ, କାହିଁକିନା ଏ ରାଉଣ୍ଡିଂରେ ଦେଖିବାକୁ ପଡ଼ିବ ବ୍ୟାଗ୍ କେତେବେଳେ ଆସିବ। ବ୍ୟାଗ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଫାଇନାଲ୍ ଦେଖ, ପଳେଇ ଆସିଲା ମୋ ବ୍ୟାଗ୍। ତ ମୁଁ ଏବେ ଯାଉଛି, ଫାଇନାଲି ଗୋଟେ ଅଟୋ ବୁକ୍ କରିଦେଲି ଆଉ ଅଟୋ ବୁକ୍ କରି ଯାଉଛି। Finally I am back Mumbai. ଯାହା ହଉ, ବହୁତ ଦିନ ପରେ, 15 ଦିନ ପରେ ମୁମ୍ବାଇରେ ମୁମ୍ବାଇ ଦର୍ଶନ। ପୁଣି କାଲିଠୁ ବ୍ୟାକ୍ ଟୁ ୱାର୍କ।
जी।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।